କଣ, ସକାଳୁ ବର୍ଷା ହୁଏ, ତାପରେ ସକାଳୁ ଟିକେ ପାଗ ଫର୍ଚା ହେଇଯାଏ, ଖରା ଟିକେ ହେଇଯାଏ, ଶିଉଳି ଏତେ ଫଉଲି ରାତିରେ।
ନାଇଁ, ଆଜି ଯାଇଛି କୋଉଠି ଲୋକ ଡାକିବ, କଣ କାମ କରିବ ଆସିନି। ନାଇଁ, ଆଜି ମୁଣ୍ଡ ତ କିଛି ପ୍ରୋବ୍ଲେମ୍ ନାହିଁ କାହିଁକି। ସେ ଶନିବାର ଦିନ ନହେଲେ ଗଲେ କରିଦିଅ, ଶନିବାର ଦିନ ଦେଶୀ ଘରେ ଅଛି।
ଦେଖିକି ଯୋଉ ଅଛି ବହିପତ୍ର ସବୁ।
ଗୁଡ଼୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡ଼ର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଆସିଲୁଣି ଆମେ 3-4 ଦିନ ହେବ ଭୁବନେଶ୍ୱର ଆରେ ମିତ୍ର ବଡ଼ ବାପାଙ୍କ ଘରକୁ। ତ ବୋଉଙ୍କର କଣ ହେଇଛି, ମୁଁ ଏତେ ଦିନ ହେଲାଣି ବ୍ଲଗ୍ ବି ବନେଇନି। ବୋଉଙ୍କ ମାନେ ଛାତ ଉପରେ ଯେହେତୁ ବର୍ଷା ହେଇଥିଲା, ମାନେ ଆଜିକି ହେଲାଣି 10 ଦିନ ଖଣ୍ଡେ ବୋଉ ପଡ଼ିବା। ତ ବର୍ଷା ହେଇଥିଲା, ସେ ମାନେ ରାତିରେ ହେଇକି ଛାଡ଼ିଥିଲା। ତାପରେ ତାଙ୍କର ଗୋଡ଼ ସେଇଠି ସ୍ଲିପ୍ କରିଗଲା ଶିଉଳିରେ, ମାନେ ଏମିତି ପଇଲେ ମୁଣ୍ଡ ଏଇ ସାଇଡ଼୍ ଫାଟି ଯାଇଛି, ହାତ ଭାଙ୍ଗି ଯାଇଛି। ସେଠି ମାନେ ଟେମ୍ପରାରୀ ପ୍ଲାଷ୍ଟର କରିଥିଲେ ଡକ୍ଟର 7 ଦିନ ପାଇଁ। କାଲି ଯାଇକିରି ଭାଇ ନେଇକି ତାଙ୍କୁ ପ୍ଲାଷ୍ଟର କରେଇକି ଆଣିଲେ, କିନ୍ତୁ ହାତ ବହୁତ ଜୋର ପେନ୍ ହେଲା। ଏଇପଟେ ମୁଣ୍ଡରେ ଏଇଠି ଷ୍ଟିଚ୍ ପଡ଼ିଛି, ଏଇଟା ଖୋଲା ହେଇଯାଇଛି ମେଡ଼ିସିନ ଇଏ କରିବା ପାଇଁ। ଆଉ ହାତ ଏଇଠି ତାଙ୍କର ଫ୍ରାକ୍ଚର ହେଇଯାଇଛି। କାଲି ପୁରା ପରମାନେଣ୍ଟ ମାସେ ପାଇଁ ପ୍ଲାଷ୍ଟର ହେଇଛି। ଏ ମାସେ ପରେ କ'ଣ କହିଲେ ଭଲ ହେଇଯିବ? ଆଉ ହାତ ପେନ୍ ହେଉଛି, ସେ ଗୋଟାଏ ଖଞ୍ଜରେ ଏମିତି ଶୋଇଛନ୍ତି। ଆଉ ଏମିତିଆ ପରିସ୍ଥିତି। ଆରେ ମିତ୍ରକୁ ବି ଜ୍ୱର, ତା ଗାଲ ଫୁଲିଛି। ତ ତାର ଜ୍ୱର ତାକୁ 3 ଦିନ ହେଲାଣି। ତାପରେ ପରଦିନଠୁ 4 ଦିନ। ଏ ଗାଲ ଦେଖନ୍ତୁ କେମିତି ଫୁଲିଛି, ଗାଲ ଫୁଲିଛି। ଦେଖି ଏପଟ, ଦେଖି ଏପଟ ଫୁଲିଥିଲା ଟିକେ ତାଙ୍କର। ତାପରେ ଦେହ ସାରା ପିମ୍ପଲ୍, ଆଉ ଜ୍ୱର ଛାଡ଼ିଲାନି। କାଲି ହସ୍ପିଟାଲ ଯାଇଥିଲା। ଏଇ ଗୋଟାକ ଫୁଲିଛି ଏମିତି। ଏମିତିଆ ବେଳକାଳ ଭଲ ନାହିଁ, ଦେହ ଭଲ ନାହିଁ କାହାର। ଆଉ ଆସିଲିଣି, ବ୍ଲଗ୍ କରିବାକୁ ବି ଇଚ୍ଛା ବି ହେଉନି। ବୋଉଙ୍କର ହାତ ପେନ୍ ହେଉଛି, ତାକୁ ବି ଜ୍ୱର ଆସିଲା। ଆସିଲୁ ଯେଉଁଦିନ, ତା ପରଦିନଠୁ ଆରେ ମିତ୍ରକୁ ବି ଜ୍ୱର। ଆଉ ଏମିତି ସବୁ ଚାଲିଛି। ଆଉ ଦେହ ମୁଣ୍ଡ କାହାର ଭଲ ନାହିଁ। ତ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟିକି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ତ ଆସିଲେ ଦେଇଙ୍କ ଘରକୁ ମାନେ ସିକୁନ ଗୁନୁଙ୍କ ସାଙ୍ଗରେ ଟିକେ ମଜାମସ୍ତି ହୁଏ, ଇଏ ଆଉ ଭଲ ଲାଗୁନି। ଆମର ହିରୋଇନ୍ ରେଡ଼ି ହେଉଛନ୍ତି। ଆପଣ କୁଆଡ଼େ ଯିବେ ରିଲ୍ କରିବାକୁ? ଆମକୁ ନେବେ? କେତେ ଦୂର ଯିବେ?
ପାଖାପାଖି, ବେଶୀ ଦୂର ମୁଁ ଯାଏନି। ମୁଁ ଗଲେ ସମସ୍ତେ ବାୟା ହେଇଯାଆନ୍ତି। ସମସ୍ତେ କହିବେ ଗୁନୁ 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 ଦରକାର ଗୁନୁ। ଏଇମାନଙ୍କର ଏଇ ସବୁ ଭଲ ପାଇବା ପାଇଁ ମୁଁ ଯାଇପାରୁନି।
ଓହୋ, ଏତେ ଭଲ ପାଇବା। ଲାଇଟ୍ଟା ପଡ଼ୁଛି।
ସନସ୍କ୍ରିନ୍ ଲଗାଉଛନ୍ତି ନା ନାଇଁ ଆପଣମାନେ? ସନସ୍କ୍ରିନ୍ ଲଗାନ୍ତୁ।
ଚିକଣ ଦେଖାଯିବେ ଆଉ।
ସନସ୍କ୍ରିନ୍ଟା ଭଲ।
ହିରୋଇନ୍।
ମୁଁ ଆଉ ସଫା କରିବିନି ବୋଧେ।
କ'ଣ? ପୁଅଟେ ଭଳିଆ ଦେଖାଯାଉଛ।
ଆରେ, ଏଇଟା
ପ୍ୟାଣ୍ଟକୁ
ମେନ୍ ସେକ୍ସନ।
ସିକୁନ ଯେମିତି ଚାଲୁଥାଏ ପଛରୁ କହେ ଝିଅ କିଏ ଚାଲୁନି, ପୁଅ ଚାଲୁଛି।
ପୁଅ କହୁଥିଲି ଲାଷ୍ଟ ମୋମେଣ୍ଟ ଝିଅ। ଡ୍ରେସ୍ ସଫା ହବ।
ଏବେ ସଫା, ବୋଉ ଆସିଲେ ଆଉ।
ମୁଁ ଯୋଉ ଗଦେଇଛି ଜାଣିନି ଓ।
ଓ ବୋଉ କେତେ ସେତେବେଳେ ଝାଳ ହେଇକି ଆସିବେ, ଯୋଉ ଗରମ ଗୁଳୁଗୁଳିରେ ସିଏ ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ହେବେ।
ସଜାଡ଼ିବ। ଦିନ ଯାକ ସଜାଡ଼ିବ।
ଗୋଟାଏ ଏଇ ଗୋଟେ ସ୍କର୍ଟ ପାଇଁ, ଏଇ ଗୋଟେ ସ୍କର୍ଟ ପାଇଁ ଟୋଟାଲ ଗଦା ହେଇଗଲା।
ପିଠିକୁ ଗୋଟେ ଦୁମକିନା ଦିଆହବ।
ଦେଖନ୍ତୁ।
ସେତିକି ଭାଙ୍ଗିଯିବ।
ଟୋଟାଲ ଗଦା ହେଇଗଲା।
ଏଇଟା ପିଗମେଣ୍ଟେସନ ଏତେ ଭଲ ନାହିଁ, ମାନେ ଏଇଟା ବହୁତ ସମୟ ଏମିତି ଲଗେଇଲା ପରେ ଟିକେ ଆସିବ।
ଏସିଟା ଦେଇ
ଦାନ୍ତଟା କାଟିଛି, ଭାଙ୍ଗିଯିବ କି?
ଏ ଦାନ୍ତଟା।
ଏ ଦାନ୍ତ ଭାଙ୍ଗିଯିବ, ପୁଣି ଆଉ ଗୋଟେ ଦାନ୍ତ ଲଗେଇବି? ସେମିତି ହେଇପାରିବନି।
ଏ ବୋଉ।
ହେଇପାରିବନି।
ଭଉଣୀ ରହ ଟିକେ ଦିଦି।
ଗଉଡ଼ ଗାଈ ଦୁଇଲା ବେଳେ ଖାଲି କହିବୁ କ୍ଷୀର ଦେ, ନହେଲେ ରଞ୍ଜିଆ ଉଡ଼ାଇ। ଗଉଡ଼ ରହୁଥିଲା ନା ଗାଈ ରହୁଛି? ଗାଈ ବାଛିରେ ତା ବନ୍ଧା ଏରିଆରେ ପଥରଟେ ଯଦି ହଲିବ।
କ'ଣ ଖାଉଛ?
ତମର ସ୍ମାଇଲି ନାହିଁ କି?
ଖାଇସାରିଲେଣି।
ହଁ, ଖାଇଦେ। ସିକୁନ ଦେଲେ ଛାଣିକିରି ଖାଉଛନ୍ତି। ଡିନରରେ ଆମର ଆଜି ଆଳୁ ପରଟା ବନୁଛି। ସିକୁନ ବନଉଛନ୍ତି ଆଳୁ ପରଟା। ଆମର ଆଜି ଭୋଜି ହବ ଆଳୁ ପରଟା। କି ସୁନ୍ଦର ଦେଖାଯାଉଛି! ଆଉ ତାଙ୍କ ଭଳିଆ ମତେ ଲାଗୁଛି କେହି ବି ବନେଇ ପାରିବେନି ସିକୁନଙ୍କ ଭଳିଆ।
ଗୋଟେ ଠେଲା ଗୋଟେ ଖୋଲିକି ବିକିବ।
ଠେଲା କାହିଁ ଖୋଲିବ ବା?
50 ଟଙ୍କା ଲେଖା ଗୋଟା। ଟିକେ ଆଳୁ ପୁର ମୁଁ ଦିଏ।
ବଢିଆ କିରି ବନାନ୍ତି।
ଯାହାର ଡାଇବେଟିସ୍ ଥିବ, ଦେହ ଖରାପ ଥିବ, ଯେ ଆଳୁ ଖାଇବାକୁ ଡକ୍ଟର ମନା କରିଥିବେ, ଦିଟା ପରଟା ଖାଇ ବେହୋସ ହେଇଯିବେ। ଯେତିକି ଆଳୁ।
ଗୋଟାଏରେ ତ ପେଟ ଫୁଲ, ଗୋଟାଏ ପରଟାରେ ପେଟ ଫୁଲ। ବଡ଼ ବଡ଼ ବି, ସାଇଜ୍ ବି ବହୁତ ବଡ଼। ସେ ଆଳୁଟା ବହୁତ ଭଲ କି ସେ ପୁର ଦିଅନ୍ତି। କେତେ ଜିନିଷ ତା ଦେହରେ ପକାନ୍ତି। ଗୋଳେଇ ଦେବି। ମର୍ଣ୍ଣିଂ। ତ କାଲି ଆଳୁ ପରଟା ଖାଇକି ସମସ୍ତେ ଶୋଇ ପଡ଼ିଥିଲୁ ଆଉ ବ୍ଲଗ୍ଟା ଏଣ୍ଡ କରିନି। ଆରେ ମିତ୍ର ଆଜି ଯାଇଛି ଚୁଟି କାଟିବାକୁ, ତା ମାମୁଁ ନେଇକି ଯାଇଛି। ତାପରେ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି, ନେକ୍ସଟ ବ୍ଲଗ୍ରେ ଜଣେଇବି। ନହେଲେ ହେଇପାରିବ କି ନାହିଁ, କାରଣ ବୋଉଙ୍କ ଦେହ ଭଲ ନାହିଁ, ଭଲ ଲାଗୁନି। ଆରେ ମିତ୍ରର ଗାଲ ଫୁଲା ବି କମିଛି, କିନ୍ତୁ କମ୍ପ୍ଲିଟ୍ କମିନି। ତ ଦେଖିବା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣଙ୍କୁ ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।